ପିଲାମାନଙ୍କୁ ଗୋଟେ ଅଲଗା ହବି ଡେଭଲପ୍ କରାନ୍ତୁ, ସୋ that ସେମାନେ ସବୁବେଳେ ଘରେ ଏକା ବସିବେନି। ଏକା ବସିଲେ ଲୋକ ମୋବାଇଲ ଦେଖୁଛନ୍ତି, ମୋବାଇଲ ଦେଖିଲେ ଏଇ କାମରେ ପଶୁଛନ୍ତି। ଗୋଟେ ହବି ଡେଭଲପ୍ କରନ୍ତୁ, ସକାଳେ କିଛି ଖେଳିବେ କିମ୍ବା ଯୋଗ ପ୍ରାଣାୟାମ କରିବେ, ସାଙ୍ଗସାଥିମାନଙ୍କ ସହିତ ମିଶିବେ। ଆଉ ଦେଖିବେ, ଯେଉଁ ପିଲା ମ୍ୟାକ୍ସିମମ୍ ଏକା ରହନ୍ତି, ଫ୍ରେଣ୍ଡ ସର୍କଲ୍ ନାହିଁ, ବହୁତ ଷ୍ଟଡି ପ୍ରେସର୍ ରହୁଛି ଆଉ ବାପା ମା' ସମସ୍ତେ ବିଜି ଅଛନ୍ତି, ସେଇମାନେ ମୁଖ୍ୟତଃ ଏଇ ପନ୍ଥାକୁ ଅପନଉଛନ୍ତି, ଆପଣଉଛନ୍ତି। ତ ସେମାନଙ୍କୁ ପ୍ୟାରେଣ୍ଟସ୍ ମାନେ ଚେକ୍ କରିବା ଦରକାର, ସେ କ'ଣ କରୁଛନ୍ତି, କାହିଁ ମ୍ୟାକ୍ସିମମ୍ ଟାଇମ୍ ମୋବାଇଲ ରହୁଛନ୍ତି। ମୋବାଇଲରେ ସଡ଼ନଲି ଦେଖି ସାରିଲା ପରେ ତାଙ୍କ ବିହେଭିୟର ଚେଞ୍ଜ ହେଇଯାଉଛି, ଚିଡ଼ଚିଡ଼ ହେଉଛନ୍ତି, ରାଗୁଛନ୍ତି, ଜିନିଷପତ୍ର ଫୋପାଡ଼ୁଛନ୍ତି, ରାତିରେ ଶୋଉନାହାନ୍ତି, ସକାଳେ ସ୍କୁଲ କଲେଜ କ୍ଲାସ୍ ସବୁ ମିସ୍ କରୁଛନ୍ତି। ଯେତେବେଳେ ଏସବୁ ସିମ୍ପଟମ୍ସ ଆପଣଙ୍କ ପାଖରେ ଦେଖାଯିବ, ଆପଣ ଟିକେ ଭାବିବେ, କ'ଣ ଏଇଟା ଆଡ଼ିକ୍ସନ୍ ହେଇଗଲା କି? ଆଡ଼ିକ୍ସନ୍ ପରେ ଗ୍ୟାମ୍ବଲିଂ ଡିସଅର୍ଡ଼ର ହେଲା କି? ସେ କିଛି ଭୋଟିଂ ଆପ୍, ଯେଉଁ ବେଟିଂ ଆପ୍ରେ କିଛି ସିଏ ପଇସା ଲଗାଉଛି କି? ଆପଣ ଯେତେବେଳେ ଦେଖିଲେ, ତାହେଲେ ଆପଣ ଜାଣିପାରିବେ। ନହେଲେ ଆପଣ ଯଦି କିଛି ଛୁଆକୁ ଅବଜର୍ଭ କରିବେ, ଲାଷ୍ଟ ଯେତେବେଳେ ଏଣ୍ଡ ହେବ, ସେତେବେଳେ ଆପଣ ଟେନସନ୍ ହେଉଛନ୍ତି, ଆଉ କ'ଣ ହେଇଗଲା ମୋ ଛୁଆର। ତ ସେଥିପାଇଁ ଆଗୁଆ ଛୁଆଙ୍କୁ ଜଗନ୍ତୁ, ତାଙ୍କ ସହିତ ମିଶନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ସୋ that ସେମାନେ କ'ଣ କରୁଛନ୍ତି ଆପଣ ଜାଣିପାରିବେ।
କିନ୍ତୁ ସାର୍, କେବଳ ପିଲା ନୁହନ୍ତି, ଏବେ ତ ବୟସ୍କ ଆମେ ଯଦି କହିବା, ଏଇ ଯେଉଁ ବେଟିଂ, ଅନଲାଇନ୍ ବେଟିଂ ଆପ୍, ସେଥିରେ ବି ସେମାନେ ପ୍ରାୟ ଚାରିଆଡ଼େ ସାର୍। ବର୍ତ୍ତମାନ ଦେଖିବ, ଅଫିସ୍ ହଉ, ବାହାରେ ହଉ, ଯୋଉଠି ଯିଏ ବସୁଛି ସେ ପ୍ରାୟ ମୋବାଇଲ ଧରି ବେଟିଂ ଆପ୍, ଏଇ ଅନଲାଇନ୍ ବେଟିଂ ଆପ୍ ଗୁଡ଼ାକରେ। ଇଏ କି ପ୍ରକାରର ଆଡ଼ିକ୍ସନ୍ ଗୋଟେ ଆଡ଼କୁ ଯାଉଛି ଆମେ?
କେବଳ ଆପଣ ଦେଖିବେ ପଇସା, ଆପଣ ଯେତେବେଳେ ଗୋଟେ ଏତେ କାମ କଲା ପରେ ମାସକୁ ଦରମା ପାଉଥିବେ, କିନ୍ତୁ ୱାନ୍ସ ସେଥିରେ ଲଗେଇଲା ପରେ, ଆପଣ ଏବେ ପଇସା ଲଗେଇଥିବେ, କିଛି ଦିନ ପରେ ସେଇଟା ବହୁତ ଡବଲ୍ ହେଇଯାଇଥିବ ବା ଇଭିନ୍ ଲୋକ କହୁଛନ୍ତି ଆଜ୍ଞା, ସେମ୍ ଡେରେ ବି ଡବଲ୍ ହେଇଯାଉଛି। ତ ବହୁତ ଭେରାଇଟି ଅଛି। ତ ସେମାନଙ୍କୁ ଇଜି ମନି ମିଳୁଛି, ତ ଆସ୍ତେ ଆସ୍ତେ ସେ ଆପଣଙ୍କୁ ଲୋଭ ଦେଖେଇବ। ଯେତେବେଳେ ଆପଣ ତା ଲୋଭରେ ପୁରା ଫସିଯିବେ, ତାପରେ ଆପଣଙ୍କର ଏଇଟା ଅସୁବିଧା ହେଉଛି। ତ ସେଇ ଯେଉଁମାନେ କେଉଁମାନେ ହେଉଛନ୍ତି, ଯେଉଁମାନଙ୍କର ଟିକେ ସାଇକୋଲୋଜିକାଲି ୱିକ୍ ଅଛି ବା ସେମାନଙ୍କର ଫ୍ରେଣ୍ଡ ସର୍କଲ୍ ନାହିଁ, କାହା ସହିତ କଥା ହେଉନାହାନ୍ତି, ଏକୁଟିଆ ବସୁଛନ୍ତି, ସେମାନେ ଦେଖିବେ ମୋବାଇଲ ଖେଳିଲେ ହେଉଛନ୍ତି। ଆଉ ଯେଉଁ ଆପଣ କହିଲେ ଏଜ୍ ଗ୍ରୁପ୍, ସେଇ ଏଜ୍ ଗ୍ରୁପ୍ ଦେଖିବେ, ଯେଉଁମାନେ ବହୁତ ବିଜି ଅଛନ୍ତି, ସେମାନେ ଏଗୁଡ଼ା ସବୁ ପାଆନ୍ତିନି ଖେଳିବା ପାଇଁ, ବଡ଼ ବଡ଼ ଲେଭେଲର ଲୋକମାନେ ସେମାନେ। କିନ୍ତୁ ଯେଉଁମାନେ ଦେଖିବେ ବସ୍ରେ ଯାଉଛନ୍ତି, ବହୁତ ସମୟ ଏକୁଟିଆ ବସୁଛନ୍ତି ବା କୌଣସି କାମରେ ସରିଲା ପରେ ଫାଙ୍କାରେ ମିଳୁଛି, କେତେ କମ୍ପାନିଜ୍ ପିଲାମାନେ ଅଛନ୍ତି ଯେଉଁମାନେ କଲ୍ କଲା ପରେ, ଡକ୍ଟରକୁ କଲ୍ କଲା ପରେ ମଧ୍ୟ ବସୁଛନ୍ତି, ସେମାନେ ସବୁ ଏଗୁଡ଼ା ସବୁ କରୁଛନ୍ତି। ଷ୍ଟୁଡେଣ୍ଟସ୍ ମାନେ ଫ୍ରି ଟାଇମ୍ରେ ଏଗୁଡ଼ା ସବୁ କରୁଛନ୍ତି। ସବୁ ଏଜ୍ର ଲୋକମାନେ ଟ୍ୟୁସନ୍ ସରିଲା ପରେ କେତେ ଜଣ କରୁଛନ୍ତି, ସମସ୍ତେ କରୁଛନ୍ତି। କେବଳ ତାଙ୍କର ଫ୍ରି ଟାଇମ୍ ମିଳୁଛି ଆଉ ଗୋଟେ ଲୋଭ ରହୁଛି, ଆମେ ଏଥିରେ କିଛି ପଇସା କମେଇଦେବା, ଆମ ଲାଇଫଟା ବହୁତ ଇଜି ହେଇଯିବ। ବଟ୍ ସେଇଟା ଲୋକମାନଙ୍କୁ ଗୋଟେ ବୁମେରାଙ୍ଗ ହେଇଯାଉଛି। ଲାଷ୍ଟକୁ ସେମାନେ ଦେଖିବେ, ଯେମିତି ଏଇସବୁ ଜିନିଷ ହେଇକି ଲୋକ ସୁଇସାଇଡ଼୍ କରୁଛନ୍ତି। ସେଇଟା ଆସ୍ତେ ଆସ୍ତେ ସମସ୍ତେ ଲାଭ ପାଉନାହାନ୍ତି। ଗୋଟେ ଲାଭ ପାଇକି ଯେତେବେଳେ ଟିଭିରେ ଦେଖୁଛନ୍ତି, ତ ସମସ୍ତେ ଭାବୁଛନ୍ତି ଆମେ ମଧ୍ୟ ଏମିତି କୋଟିପତି ରାତାରାତି ହେଇଯିବା, ଯାହାଫଳରେ ସେମାନେ ସେ ଭୁଲ ରାସ୍ତାରେ ପଳାଉଛନ୍ତି।